ଆଜି ଶୁଭାରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧା ଜଙ୍କିଆ ମିନି ଷ୍ଟାଡିୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତି ଜିଲ୍ଲା ଏବଂ ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ଏହି ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରିସାରିଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳ ଓ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇଛି। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟରେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ନୂଆ ମାର୍ଗଦର୍ଶିକା ମୁତାବକ ଏହି ଟଙ୍କାକୁ ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ନୂଆ ବ୍ୟବସ୍ଥା ଅନୁସାରେ ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ରାଜ୍ୟର ମୋଟ 314 ବ୍ଲକ ଭିତରୁ 121ଟି ବ୍ଲକ ଆଇଟିଡିଏ ଅଧୀନରେ ଆସୁଛି। ଏସବୁ ଅଞ୍ଚଳର ବିକାଶକୁ ସରକାର ଅଧିକ ଗୁରୁତ୍ୱ ଦେବେ। ବାକି 193ଟି ବ୍ଲକରେ ଥିବା ପଞ୍ଚାୟତକୁ 600 କୋଟି ଟଙ୍କାର ପାଣ୍ଠି ଆବଣ୍ଟନ ହେବ। କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି, ଲୋହିତ ମହାପାତ୍ର ଖୋର୍ଦ୍ଧା ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ପାଇଁ। ଲୋହିତ, ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି କିଭଳି ଦେଖୁଛନ୍ତି? ଶୁଭାରମ୍ଭ କେତେବେଳେ କରାଯିବ, ସୂଚନା କ'ଣ ରହୁଛି?
ପ୍ରିୟଙ୍କା, ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ମିନି ଷ୍ଟାଡିୟମରେ, ଯୋଉଠି ଏ କାର୍ଯ୍ୟକ୍ରମ ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହେବ। ଆଜି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଠି ଶୁଭ ଉଦ୍ଘାଟନ କରିବେ ଏହି କାର୍ଯ୍ୟକ୍ରମକୁ। ମୁଁ ସିଧାସଳଖ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ। ଦେଖନ୍ତୁ, ଏଠି ହଜାର ହଜାର ଲୋକଙ୍କ ସମାଗମ ହେଇଛି। ଖୋର୍ଦ୍ଧା ଜିଲ୍ଲାର 15,000 ଲୋକ ଆସିଛନ୍ତି ବା ମହିଳାମାନେ ଆସିଛନ୍ତି। ବିଶେଷ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନେ ଆସିଛନ୍ତି। ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 260 ବସ୍ ମଧ୍ୟ ରେ ସବୁ ପଞ୍ଚାୟତରୁ ଆସିଛନ୍ତି, ଜନସାଧାରଣ ଆସିଛନ୍ତି, ବିଶେଷ ଭାବରେ ମହିଳାମାନେ ଆସିଛନ୍ତି। ଆପଣ ଦେଖୁଥିବେ ଏଠି ମଧ୍ୟ ଯେଉଁ ପ୍ରକାର ଉତ୍ସାହ ରହିଛି, ଉଦ୍ଦୀପନା ଦେଇଛି ଲୋକଙ୍କ ମଧ୍ୟରେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ଆସିବେ, ପ୍ରଥମ ଥର କରି ଏ ଜଙ୍କିଆ ପଞ୍ଚାୟତକୁ ଆସୁଛନ୍ତି ଏବଂ ଏଭଳି ଏକ ବିଶାଳ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଅଛି। ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଆଜି ଶୁଭ ଉଦ୍ଘାଟନ ହେବ, ଏହାଦ୍ୱାରା କ'ଣ ହେବ ନା ଗ୍ରାମୀଣ ଯେଉଁ ରହିଛି ଅର୍ଥନୈତିକ ବିକାଶ ହେଇପାରିବ ଏବଂ ଗ୍ରାମୀଣ ଯେଉଁ ରାସ୍ତାଘାଟର ବିକାଶ ହେଇପାରିବ, ଗ୍ରାମୀଣ ଲାଇବ୍ରେରୀର ବିକାଶ ହେଇପାରିବ, ଯେଉଁ ଅନୁନ୍ନତ ଲୋକ ରହିଛନ୍ତି ତାଙ୍କର କିଭଳି ଭାବରେ ବିକାଶ ହେଇପାରିବ, ସେଇଭଳି ଭାବରେ ଏହି କାର୍ଯ୍ୟକ୍ରମର ଯୋଜନା ରହିଛି। ଏବଂ ସବୁଠୁ ବଡ଼ କଥା, ଉତ୍କର୍ଷ ଓଡ଼ିଶା ଯେଉଁ 2036 ମସିହାରେ ଯେଉଁ ରାଜ୍ୟ ସରକାର ନାରା ଦେଇଛନ୍ତି, ଉତ୍କର୍ଷ ଓଡ଼ିଶା ଗଠନରେ ଏ କାର୍ଯ୍ୟକ୍ରମ ସହାୟକ ହେବ। ସିଧାସଳଖ ଯିବା, ଏଠି କିଛି ନାରୀ ନେତ୍ରୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ଏ କାର୍ଯ୍ୟକ୍ରମ ଆଜି ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ପଞ୍ଚାୟତରେ ଶୁଭ ଉଦ୍ଘାଟନ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସିବେ ଏବଂ ଉଦ୍ଘାଟନ କରିବେ। କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମକୁ?
ପୁରା ମାହୋଲ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଲୋକ, 20,000 ଲୋକଙ୍କର ସମାଗମ ଏଠି ହେଇଛି ଏବଂ ସମସ୍ତେ ସ୍ୱଇଚ୍ଛାରେ ଏଠିକି ଆସିଛନ୍ତି। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏଠି ବିକଶିତ ଓଡ଼ିଶାର ଏଠି ଶୁଭ ଉଦ୍ଘାଟନ କରିବେ, ସାରା ଓଡ଼ିଶାକୁ ବାର୍ତ୍ତା ଦେବେ ଏବଂ ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କର ଯୋଉ ବାର୍ତ୍ତା ରହିଛି ଯେ ପଞ୍ଚାୟତରେ ପ୍ରତି ପଞ୍ଚାୟତକୁ ବର୍ଷକୁ କୋଟିଏ ଟଙ୍କା ଦେବେ, 5 ବର୍ଷରେ 5 କୋଟି ଟଙ୍କା ଦେବେ, ତାହା ଆଜି ପଞ୍ଚାୟତର ହୋଇ ଉଦ୍ଘାଟନ ହେଉଛି। ସେ ଖୋର୍ଦ୍ଧାରେ ବି କରିପାରିଥାନ୍ତେ, ଭୁବନେଶ୍ୱରରେ ବି କରିପାରିଥାନ୍ତେ, କିନ୍ତୁ ତାହା ନୁହେଁ। ଯେହେତୁ ଏଇଟା ପଞ୍ଚାୟତର କାର୍ଯ୍ୟକ୍ରମ, ସେଥିପାଇଁ ପଞ୍ଚାୟତ ଜଙ୍କିଆ ପଞ୍ଚାୟତରେ ଆଜି ଉଦ୍ଘାଟନ କରାଯାଉଛି, ଲୋକାର୍ପଣ କରାଯିବ। ଲୋକମାନଙ୍କର କାମ କରିବା ପାଇଁ ପଞ୍ଚାୟତ ସ୍ତରରୁ
ପ୍ରତି ପଞ୍ଚାୟତର ଉନ୍ନତି ହେଇପାରିବ, ଗାଁର ବିକଶିତ ହେଇପାରିବ। କଣ ଦେଖିବେ, କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମକୁ? ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ପଞ୍ଚାୟତର ବିଶେଷ ଭାବରେ ମହିଳାମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆକୁ କେମିତି ଦେଖୁଛନ୍ତି? କେମିତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆପଣ?
ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲିଛି। ବହୁ ସଂଖ୍ୟାରେ ଲୋକ ଏଠି ସମାଗମ ହୋଇଛନ୍ତି। ମାନ୍ୟବର ଯଶସ୍ୱୀ
ଓକେ, ଆପଣ ମହିଳାଙ୍କର ଏ ପ୍ରତିକ୍ରିୟା ନେଉଥିଲେ। ଅଳ୍ପ ସମୟର ଅପେକ୍ଷା ରହିଛି, ଶୁଭାରମ୍ଭ କରାଯିବ ଏହି ଯୋଜନାରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋହିତ ମହାପାତ୍ର ଖୋର୍ଦ୍ଧା ପ୍ରତିନିଧି ସିଧାସଳଖ ରହିଥିଲେ, ଆମକୁ ଦୃଶ୍ୟ ଦେଖାଇବା ସହିତ ଅଧିକ ସୂଚନା ଦେଉଥିଲେ।